କଟକ ମହାନଗର ନିଗମ ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥ ନିକଟରେ 59 ନମ୍ବର ୱାର୍ଡ଼ ସ୍ଥିତ ଏହି ଅକ୍ଷୟ ପାତ୍ର ଫାଉଣ୍ଡେସନଟି ଅବସ୍ଥିତ। ଏହି କେନାଲରୁ ପାଣି ପିଇବା ବେଳେ ଜୀବଜନ୍ତୁମାନେ ପ୍ରଭାବିତ ହେଉଛନ୍ତି। ଦୁର୍ଗନ୍ଧ ବ୍ୟାପିବା ଦ୍ୱାରା ଏକ ସଂକ୍ରମଣ ସୃଷ୍ଟି ହେଉଛି। ଚାଷୀମାନେ ନିଜ ଚାଷ ଜମିକୁ ପାଣି ନେଲାବେଳେ ଚାଷ ଜମି ପ୍ରଭାବିତ ହେଉଛି। ଯଦି କୌଣସି ବ୍ୟକ୍ତି ଏଠି ଗାଧୋଇବାକୁ ଓହ୍ଲାଉଛି, ତ ସେମାନେ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏ ସମସ୍ୟାର ସମାଧାନ କିପରି ହେବ? କେନାଲ ଭିତରେ ନିର୍ଗତ ହେଉଥିବା ନୀଳ ରଙ୍ଗର ଏଇ ତୋରାଣୀ ସଢ଼ିକି ଦୁର୍ଗନ୍ଧ ହେଉଛି, ଯାହା ପ୍ରଭାବିତ କରୁଛି ଏଇ ଜାତୀୟ ରାଜପଥରେ ଯାଉଥିବା ବାଟୋଇମାନଙ୍କୁ, ସ୍ଥାନୀୟ କାଚରାମାଳା ଗ୍ରାମକୁ, ମୁଗୁଙ୍ଗା ଗ୍ରାମକୁ ଏବଂ ବମ୍ଫକୁଦ ଗ୍ରାମକୁ। ଏହି ବିଷୟରେ ସ୍ଥାନୀୟ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଏବଂ ପ୍ରଶାସନିକ ପ୍ରତିନିଧି ଯଥା ଏହି ଜଳସମ୍ପଦ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର, ମ୍ୟୁନିସିପାଲ କମିଶନର, ସ୍ଥାନୀୟ କର୍ପୋରେଟର, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଅବଗତ ଥିଲେ ମଧ୍ୟ ଏ ଉପରେ କୌଣସି ସ୍ୱର କେବେ ହେଲେ ଉଠାଇବାକୁ ଚେଷ୍ଟା କରିନାହାନ୍ତି। ଯଦିଓ ସ୍ୱର ଉଠାଇବାକୁ ଚେଷ୍ଟା କରୁଛନ୍ତି, ତ ତାଙ୍କ ସ୍ୱର କେଉଁଠି ନା କେଉଁଠି ଦବେଇ ଦେବାକୁ ଚେଷ୍ଟା କରାଯାଉଛି। କାହିଁକିନା ଏହି ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି ଜଣେ ପ୍ରଭାବଶାଳୀ ବିଧାୟକ ତଥା ତୃତୀୟ ମହଲା ସହିତ ସମ୍ପର୍କ ରଖିଥିବା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ତେଣୁ ଏ କଥା ଉପରେ ଯଦି କୌଣସି ପ୍ରଶାସନିକ ଅଧିକାରୀ ମୁଣ୍ଡ ଖେଳାଇବାକୁ ଚିନ୍ତା କରୁଛନ୍ତି, ତ ସେମାନଙ୍କୁ ମୁହଁ ବନ୍ଦ କରିବା ପାଇଁ ଏଠି ଯୋଜନା ହେଇଯାଉଛି। ତେଣୁ ଏ ଉପରେ ଜନସାଧାରଣମାନଙ୍କର ଜାଗ୍ରତ ହେବାର ସମୟ ଆସିଯାଇଛି। ଜନସାଧାରଣମାନଙ୍କର ସ୍ୱର ଉଠାଇବାର ସମୟ ଆସିଯାଇଛି। ଆଜି ଏଇ ନିର୍ବାଚନ ସମୟ ଆସିଯାଇଛି। ସେମାନେ ଆସିବେ ଆମ ଦ୍ୱାର ପାଖକୁ ନିର୍ବାଚନର ଭୋଟ ମାଗିବା ପାଇଁ ଏବଂ ଆମେ ସେମାନଙ୍କୁ ଏଇ ପ୍ରଶ୍ନ ନିଶ୍ଚୟ କରିବା, ଏ ପ୍ରଶ୍ନର ଜବାବ ନିଶ୍ଚୟ ମାଗିବା ଯେ ଏ ତୋରାଣୀ କେବେ ବନ୍ଦ ହେବ।